ଆଜ୍ଞା ନମସ୍କାର। ଆପଣମାନଙ୍କୁ ଗୀତିମାଳିକାର ନୂତନ ଭିଡ଼ିଓ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଶ୍ରୀମଦ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅଧାରେ ରହିଥିଲା ଏବଂ ଯେଉଁଠି ରହିଥିଲା ମୁଁ ସେଇ ଜାଗାରୁ ପୁଣି ଆରମ୍ଭ କରୁଛି। ସଞ୍ଜୟ ଉବାଚ, ବିଷର୍ଣ୍ଣ ବର୍ଦ୍ଧନାର୍ଜୁନ ଯୋଡ଼ିବେନି ପାଣି, କହନ୍ତି ଯୁଦ୍ଧ କରିବି ନାହିଁ ଚକ୍ରପାଣି। ଏହା ଶୁଣି ହସି ହସି କହନ୍ତି ଶ୍ରୀପତି, ଅର୍ଜୁନ ରଥରେ ରହି ଅଛନ୍ତି ସାରଥି। ଅର୍ଜୁନ ମୁଖକୁ ଚାହିଁ ଭାଷନ୍ତି ବଚନ, ଆଉ ବିଳମ୍ବ କରିବା ନୁହେଁ ପ୍ରୟୋଜନ। ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଅର୍ଜୁନ ଯେତେବେଳେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ଦେଖିଲେ, ସେ ଧୀରେ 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 ଚିନ୍ତିତ ହୋଇପଡ଼ିଲେ ଏବଂ ତାଙ୍କର ମୁଖମଣ୍ଡଳ ମଳିନ ଦିଶିଲା। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ଦି ହାତ ଯୋଡ଼ିକିରି କହୁଛନ୍ତି, ହେ ପ୍ରଭୁ, ଆଉ ଏ ଯୁଦ୍ଧ କ୍ଷେତ୍ରରେ ମୋର କିଛି ପ୍ରୟୋଜନ ନାହିଁ। କାରଣ ଏ ଜ୍ଞାତି ବନ୍ଧୁ କୁଟୁମ୍ବକୁ ମୁଁ ମାରିକି କି ଯଶ ଅର୍ଜନ କରିବି, କି ଲାଭ ପାଇବି ଏବଂ ଏହାଦ୍ୱାରା ମୋର କି ପୌରୁଷ ମୋତେ ମିଳିବ? ତେଣୁ ଏ ଯୁଦ୍ଧ ଲାଳସାକୁ ନିଜ ମନରୁ ଦମନ କରିବାକୁ ପଡ଼ିବ ଏବଂ ମୋର ସେ ରାଜ୍ୟ ଧନ ସମ୍ପତ୍ତି କୌଣସି ସ୍ତରରେ କିଛି ଆବଶ୍ୟକ ନାହିଁ। ଏହା ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣ କହୁଛନ୍ତି, ଶ୍ରୀକୃଷ୍ଣ ହସି ହସିକି ଅର୍ଜୁନକୁ ବୁଝାଉଛନ୍ତି, କାରଣ ସିଏ ନିଜେ ରହିଛନ୍ତି ଅର୍ଜୁନଙ୍କ ରଥର ସାରଥି। ଅର୍ଜୁନକୁ ଚାହିଁ ହସି ହସି ଶ୍ରୀକୃଷ୍ଣ କହୁଛନ୍ତି, ରେ ପାର୍ଥ, ବର୍ତ୍ତମାନ ଏ ଯୁଦ୍ଧ କ୍ଷେତ୍ରରେ ଆଉ ବିଳମ୍ବ କରିବାର କିଛି ଆବଶ୍ୟକତା ନାହିଁ। ଶ୍ରୀ ଭଗବାନ ଉବାଚ, ପଣ୍ଡିତ ପରାଏ ବାଣୀ ଶୁଣାଉ କିମ୍ପାଇଁ, ଜ୍ଞାନୀ ଜନ ଶୋକରେ ଅଧୀର ହୁଏ ନାହିଁ। ଥାଉ ସେ ଜୀବିତ ଅବା ମୃତ ହୋଇଥାଉ, ତା ନିମନ୍ତେ ଦୁଃଖରେ କାତର କିମ୍ପା ହେଉ। ବିଭିନ୍ନ ଅବସ୍ଥା ଦେଇ ଶରୀର ବିନାଶ, କୌମାର ଯୌବନ ଓ ଜରାର ପରିପ୍ରକାଶ। ଶରୀର ମଧ୍ୟରେ ଆତ୍ମା ଅଟେ ନିର୍ବିକାର, ଅବିନାଶୀ ଅଟେ ଯେ ବିନାଶ ନାହିଁ ତାର। ଶରୀର ବିନାଶ ହେଲେ ଶରୀରର ପ୍ରାପ୍ତି, ଆତ୍ମା କେବଳ ଘଟରୁ ଘଟେ କରେ ଗତି। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁ ନିଜେ ମୋତେ ଏମିତି କଥା ଶୁଣାଉଛୁ ଯେମିତି ତୁ ନିଜେ ଗୋଟେ ପଣ୍ଡିତ, କିନ୍ତୁ କୌଣସି କ୍ଷେତ୍ରରେ ମଧ୍ୟ ଜ୍ଞାତିଜନ ଯଦି ଜଣେ ମୃତ୍ୟୁବରଣ କରେ, ତାହେଲେ ଅଧୀର ଶୋକରେ ଅଧୀର ହେବା ଉଚିତ ନୁହଁ। ଯିଏ ବଞ୍ଚିଛନ୍ତି ବା ଯିଏ ମରିଯାଉଛନ୍ତି, ସେମାନଙ୍କ ନିମନ୍ତେ କେତେବେଳେ ମଧ୍ୟ ଦୁଃଖର ଅଧୀର ହେବା ଦରକାର ନାହିଁ। କାରଣ ଏ ଜନ୍ମ ମୃତ୍ୟୁ ଏଇଟା ହେଉଛି ଚିରନ୍ତନ ସତ୍ୟ। ଏ ସତ୍ୟକୁ କେହି କେତେବେଳେ ରୋକିପାରିବେନି। କାରଣ ଏ ଶରୀରର ବିଭିନ୍ନ ଅବସ୍ଥା ଦେଇ ଶରୀର ବିନାଶ ହୋଇଥାଏ। କୌମାର, ଯୌବନ, ଜରା। କୌମାର ମାନେ କୁମାର ବୟସ, ଯେତେବେଳେ ଯୁବକ ଅବସ୍ଥା। ଯୌବନ ହେଉଛି କୌମାର ବୟସର ଜଷ୍ଟ ପରେ ପରେ। ତାପରେ ଜରା, ବାର୍ଦ୍ଧକ୍ୟ, ଜରା। ଜରା ଯେତେବେଳେ ଆମେ ବାର୍ଦ୍ଧକ୍ୟର ପରବର୍ତ୍ତୀ ସୋପାନକୁ ଯିବା ଏବଂ ଆମ ହାତରେ ଯଷ୍ଟି ଖଣ୍ଡେ ଶୋଭା ପାଉଥିବ ଏବଂ ହାତ ଗୋଡ଼ ଥରୁଥିବ, ସେଇଟା ହେଲା ଜରା। ଶରୀର ମଧ୍ୟରେ ଯେଉଁ ଆତ୍ମା ରହିଛି, ସେ ଆତ୍ମା ଅଟେ ନିର୍ବିକାର। ଆତ୍ମାର କୌଣସି ଲୋଭ ନାହିଁ, ଆତ୍ମାର କୌଣସି ଆଶା ନାହିଁ ଏବଂ ଆତ୍ମାର ବିନାଶ ମଧ୍ୟ ନାହିଁ। ଶରୀର ଯେତେବେଳେ ବିନାଶ ହୁଏ, ସେତେବେଳେ ଆଉ ଗୋଟେ ଶରୀର ପ୍ରାପ୍ତି ହୁଏ, କିନ୍ତୁ ଆତ୍ମାର ବିନାଶ ନାହିଁ। ସିଏ ଗୋଟେ ଘଟରୁ ଆଉ ଗୋଟେ ଘଟକୁ ଗତି କରେ। ଘଟ ମାନେ ହେଲା ମାଠିଆ। ଏ ଶରୀର ଗୋଟେ ମାଠିଆ ସଦୃଶ। ମାଠିଆକୁ ଯେମିତି ଫୋପାଡ଼ି ଦେଲେ ତଳେ ଖଣ୍ଡ ଖଣ୍ଡ ହୋଇଯାଏ, ଏ ଶରୀର ସେମିତି କେଉଁ ମୁହୂର୍ତ୍ତରେ ଶରୀରର ଅବସାନ ହେବ, ସେଇଟା କହିବା ବାହୁଲ୍ୟ। ଶୀତ ଉଷ୍ମ ଆଉ ଦୁଃଖ ସୁଖ ଆଦି ଭାବ ଇନ୍ଦ୍ରିୟମାନଙ୍କ ଯୋଗୁଁ ଅଟଇ ସମ୍ଭବ। ବିଷୟ ଅଟେ ଅନିତ୍ୟ, ନୋହିବ ମୋହିତ। ସୁଖ ଦୁଃଖ ମାନଙ୍କରେ ରଖ ସ୍ଥିର ଚିତ୍ତ। ଧୀର ସ୍ଥିର ପୁରୁଷ ଯେ ଏ ସମସ୍ତ ସହେ, ମୋକ୍ଷ ପ୍ରାପ୍ତିର ପଥ ସେ ଆପେ ଖୋଜି ପାଏ। ତେଣୁ ମତି ସ୍ଥିର ରଖ ଧନୁର୍ଦ୍ଧର ପାର୍ଥ, ଧୀର ସ୍ଥିର ସହ୍ୟ କର ଏ ଦୁଃଖ ସମସ୍ତ। ଆତ୍ମା ଅଟେ ସର୍ବବ୍ୟାପୀ ପୁଣି ଅବିନାଶୀ, ଅନିତ୍ୟ ନିତ୍ୟ ସୁନ୍ଦର ନପାରେ କେ ଧ୍ୱଂସୀ। ଅନ୍ୟାନ୍ୟ ବିଷୟ ମିଥ୍ୟା, ଆତ୍ମା ଅଟେ ସତ୍ୟ। ଆତ୍ମାକୁ ଚିହ୍ନିଲେ ମିଳିଥାଏ ମୋକ୍ଷ ପଥ। ଅନିତ୍ୟ ଦେହରେ ଆତ୍ମା ସଦା ବିରାଜଇ, ବିନାଶ ନାହିଁ ତାକୁ ଚିହ୍ନନ୍ତିନି କେହି। ପୁଣି ଶ୍ରୀକୃଷ୍ଣ ବୁଝାଉଛନ୍ତି ଅର୍ଜୁନକୁ, ହେ ଧନୁର୍ଧାରୀ ପାର୍ଥ, ଆମର ଇନ୍ଦ୍ରିୟମାନଙ୍କ ଯୋଗୁଁ ଆମେ କ'ଣ କରୁଛେ ନା ଶୀତ ଉଷ୍ଣ ସୁଖ ଦୁଃଖ ସମସ୍ତ ପ୍ରକାର ଜିନିଷ ବିଷୟରେ ଜାଣିପାରୁଛେ। କିନ୍ତୁ ଏ ଯେଉଁ ବିଷୟା ବିଷ, ଏ ସଂସାରରେ ଯେଉଁ ଜଞ୍ଜାଳ ରହିଛି, ୟା ଦେହରେ କେତେବେଳେ ହେଲେ ମୋହିତ ହେବନି। ସୁଖରେ, ଅତି ସୁଖରେ ଆତ୍ମହରା ହୋଇଯିବନି କି ଅତି ଦୁଃଖରେ କାତର ହେଇଯିବନି। ସବୁବେଳେ ସଦା ସର୍ବଦା ଧୀର ସ୍ଥିର ଚିତ୍ତ ରଖିବା ନିହାତି ଆବଶ୍ୟକ। ଯିଏ ଧୀର ସ୍ଥିର ପୁରୁଷ, ସିଏ ସମସ୍ତ ସୁଖ ଦୁଃଖ ସହି ମୋକ୍ଷ ପ୍ରାପ୍ତିର ପଥ ନିଜେ ଖୋଜି ନେଇଥାଏ। କାରଣ ଆତ୍ମା ହେଉଛି ସର୍ବବ୍ୟାପୀ, ସେ ସବୁଠି ବ୍ୟାପିକିରି ଅଛି ଏବଂ ପୁଣି ଅବିନାଶୀ। ଯେଉଁ ଆତ୍ମାର ବିନାଶ ନାହିଁ, ସିଏ ହେଉଛି ଅନିତ୍ୟ ପୁଣି ନିତ୍ୟ ସୁନ୍ଦର। ଅନିତ୍ୟ ନ ନିତ୍ୟ ଅନିତ୍ୟ ପୁଣି ନିତ୍ୟ ସୁନ୍ଦର। ଆତ୍ମାକୁ କେହି ଦେଖିନାହାନ୍ତି, କିନ୍ତୁ ସେ ସଦା ସର୍ବଦା ସୁନ୍ଦର। ତେବେ ଅନ୍ୟାନ୍ୟ ଯେଉଁ ବିଷୟ ରହିଛି, ଅନ୍ୟାନ୍ୟ ସବୁ ବିଷୟ ହେଉଛି ବିଷୟ ମିଥ୍ୟା, କେବଳ ଆତ୍ମା ହିଁ ସତ୍ୟ। ଏବଂ ଆତ୍ମାକୁ ଚିହ୍ନିଲେ ମୋକ୍ଷ ପଥ ମିଳିଥାଏ। ମୋକ୍ଷ ପଥ କ'ଣ ନା ଯେତେବେଳେ ଆଉ ପୁନର୍ଜନ୍ମ ନ ହୁଏ, ସେଇଟା ହେଉଛି ମୋକ୍ଷତ୍ୱ ବା ନିର୍ବାଣ। ତେବେ ରେ ଅର୍ଜୁନ, ମୁଁ ଯାହା ବୁଝାଉଛି, ମୋ କଥା ଧୀରେ ଧୀରେ ଶୁଣି ଶୁଣି ଚାଲେ ଏବଂ ତାପରେ ତୁ ତୋ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ ହୋଇପାରିବୁ। ହଉ, ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂତନ ଭିଡ଼ିଓରେ। ରହୁଛି, ନମସ୍କାର।